ପୁଣି ଠିଆ ହେଲା ଦନ୍ତା ହାତୀ ରାମୁ। ଗୋଡ଼ିବାରି ନେଚର କ୍ୟାମ୍ପରେ ସରିଲା ରାମୁର କଙ୍କାଳ ସଜାଇବା କାମ। ଏହାକୁ ନେଇ ଖାସ୍ ଖବର ଦ୍ୱିତୀୟ ଟପିକ୍, କେମିତି ଠିଆ ହେଲା ରାମୁ। ଦିନ ଥିଲା ରାମୁର ଦବଦବା ରହିଥିଲା ଜଙ୍ଗଲରେ, ରାମୁକୁ କିଏ ସାମ୍ନା କରିବା ପାଇଁ ସାହସ କରିପାରୁନଥିଲେ। ସେ ଦନ୍ତା ନିଜର ପରାକ୍ରମ ଦେଖାଉଥିଲା। କିନ୍ତୁ ଗୋଟେ ଏମିତି ସମୟ ଆସିଲା ଯେତେବେଳେ ରାମୁର ମୃତ୍ୟୁ ହେଲା ଏବଂ ରାମୁର ଏତେ ବଡ଼ ଶରୀର କେବଳ 250 ଖଣ୍ଡ ହାଡ଼ରେ ସୀମିତ ହୋଇକି ରହିଗଲା। ତେବେ ଏ ହାଡ଼କୁ ଏକାଠି କରାଯାଇ ରାମୁକୁ ପୁଣି ଥରେ ଛିଡ଼ା କରାଯାଇଛି। ରାମୁର କଙ୍କାଳ ସଜାଇବା କାର୍ଯ୍ୟ ସରିଛି। ଗୋଡ଼ିବାରି ନେଚର କ୍ୟାମ୍ପରେ ସରିଲା ରାମୁର କଙ୍କାଳର ଢାଞ୍ଚା ପ୍ରସ୍ତୁତି। 250 ଖଣ୍ଡରୁ ଅଧିକ ହାଡ଼ ସଂଯୋଗ ହେବା ପରେ ରାମୁ ବର୍ତ୍ତମାନ ଛିଡ଼ା ହୋଇପାରୁଛି। 3.5 ମାସ ପରେ ଭୁବନେଶ୍ୱର ୱାଇଲ୍ଡ ଲାଇଫ୍ ରେଞ୍ଜ ଅଫିସରୁ ଗୋଡ଼ିବାରି ଆସିବା ବେଳେ ପାଖାପାଖି ଏକ ମାସ ପରେ ରାମୁର କଙ୍କାଳକୁ ଛିଡ଼ା କରାଯାଇଛି। ଗତ ବର୍ଷ ଡିସେମ୍ବର 9 ତାରିଖରେ ଭରତପୁର ଡମପଡ଼ା ଜଙ୍ଗଲର ମାଟି ତଳୁ କଙ୍କାଳ ଉଦ୍ଧାର କରାଯାଇଥିଲା। 250 ଖଣ୍ଡ ହାଡ଼ ଉଦ୍ଧାର ହୋଇଥିଲା। 2024 ମସିହାରେ ଦନ୍ତା ହାତୀ ରାମୁର ମୃତ୍ୟୁ ହୋଇଥିଲା। ପ୍ରାଣୀ ବିଜ୍ଞାନୀ ଶିବପ୍ରସାଦ ପରିଡ଼ା, ବନ୍ୟପ୍ରାଣୀ ବିଶେଷଜ୍ଞ ଶୁଭେନ୍ଦୁ ମଲ୍ଲିକ, ଡେପୁଟି ରେଞ୍ଜର ଧ୍ୟାନ ଟୁଡୁ ଏବଂ ଚନ୍ଦକା ବନଖଣ୍ଡ ଅଧିକାରୀଙ୍କ ନେତୃତ୍ୱରେ ରାମୁର କଙ୍କାଳ ଗୋଡ଼ିବାରି ଅଣାଯାଇଥିବା ବେଳେ କେବଳ ଲାଞ୍ଜ ହାଡ଼ ଏବଂ ପାଦର ହାଡ଼ ଖଞ୍ଜାଯିବାର ପ୍ରକ୍ରିୟା ବାକି ରହିଥିଲା। ପ୍ରାଣୀ ବିଜ୍ଞାନୀ ଶିବପ୍ରସାଦ ପରିଡ଼ା ଏବଂ ବନ୍ୟପ୍ରାଣୀ ବିଶେଷଜ୍ଞ ଶୁଭେନ୍ଦୁ ମଲ୍ଲିକ ତାଙ୍କ ଟିମ୍ ସହିତ ଗତ 4 ମାସ ହେଲାଣି ଏହାର ମରାମତି କାର୍ଯ୍ୟରେ ଲାଗିଥିଲେ। ଏ କାମ ଧୀରେ ଧୀରେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ସୁନୀଲ ନାୟକ ରହୁଛନ୍ତି ମୋ ସହଯୋଗୀ ଆମ ସହିତ। ସୁନୀଲ, ଲଗାତାର ଭାବରେ ଆଜି ସକାଳୁ ଆପଣ ଆମକୁ ଚିତ୍ର ଦେଖାଉଛନ୍ତି, ଯୋଉଠି ଲାଞ୍ଜ ହାଡ଼ କଥା ଆମେ କହୁଥିଲେ, ସେଠି ପାଦ କଥା ବି ଆସୁଥିଲା ଏବଂ ପାଦର ହାଡ଼କୁ ବି ଏକାଠି କରାଯିବାର ଥିଲା। କିଛି ଆଉ ବହୁତ ଖୁବ୍ କମ୍ ପ୍ରକ୍ରିୟା ଥିଲା ବୋଲି ଯାହା ଶୁଭେନ୍ଦୁ ମଲ୍ଲିକ ବି ମଧ୍ୟ ଆମକୁ କହୁଥିଲେ। କ'ଣ ସ୍ଥିତି ରହିଛି ବର୍ତ୍ତମାନ?
ଦେଖନ୍ତୁ ମୌସୁମୀ, ସକାଳ ସମୟରୁ ଏପର୍ଯ୍ୟନ୍ତ କ୍ରମାଗତ ଖବର ଦେଖାଯାଉଛି, ପ୍ରସାରଣ କରାଯାଉଛି। ୟା ଭିତରେ ଦୁଇଟି ଥିଲା ଷ୍ଟେପ ଯେ ପ୍ରଥମେ ପାଦ ହାଡ଼, ପରେ ଲାଞ୍ଜର କିଛି ହାଡ଼ ଜଏଣ୍ଟ ହବାର ଥିଲା। କିନ୍ତୁ ଆଉ ଟିକେ ଆମେ ଦେଖିବୁ ଯେ ପାଦର ହାଡ଼ ବର୍ତ୍ତମାନ କାମ ସରି ଆସିଲାଣି, ଜଏଣ୍ଟ ହୋଇସାରିଲାଣି ପାଦର, ଆଉ କିଛି ସମୟ ଲାଗିବ ଜଏଣ୍ଟ ହବାକୁ, ଆପଣ ଦେଖିପାରୁଥିବେ। କିନ୍ତୁ ତା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ଚିତ୍ର ଦେଖେଇବି। ଟି ସାର୍ଟରେ ଆପଣ ଦେଖିପାରୁଥିବେ କିଛି ଲେଖା ହେଇଛି। ଏଠି ଲେଖା ହେଇଛି, "He walk as strength, lived as peace, his body rests, his legacy never will." ୟା ଅର୍ଥ ରହିଛି ଯେ ରାମୁ ହାତୀ ଶକ୍ତିଶାଳୀ ଥିବା ସହିତ ଶାନ୍ତ ସ୍ୱଭାବର ଥିଲା। ତାର ବଡି ଅର୍ଥାତ୍ ତା ଶରୀର ଆଜି ଥକି ଯାଇଛି, ଟିକେ ରେଷ୍ଟ ନଉଛି, କିନ୍ତୁ ତା ଲିଗାସି ନୁହେଁ। ସେ ଲିଗାସି ଆଜି ପୁଣି ପୁନରୁଦ୍ଧାର କରାଯାଇଛି ବନ ବିଭାଗ ପକ୍ଷରୁ ଏବଂ କିଛି କୁଶଳୀ ଆଉ ବିଶେଷଜ୍ଞଙ୍କ ଦ୍ୱାରା। ଇଏ ସବୁ କିଛିର ଆଜି ପୁଣି ଯାହାକୁ କୁହାଯାଏ ପ୍ରୋସେସ ପୁଣି କରାଯାଇଛି, ପୁଣି ପୁନରୁଦ୍ଧାର କରାଯାଇଛି ଆଉ ରାମୁର ପୁଣି ସେଇ ସ୍ମୃତି ଉଜାଗର ହେଇଛି। ଆଜି ଆପଣ ଦେଖିପାରୁଥିବେ ଠିଆ ହୋଇଛି ରାମୁର କଙ୍କାଳ। ଅର୍ଥ ଆଉ କିଛି ଦିନ, ମାତ୍ର କେଇଟା ଦିନ, ଆମେ ଏଥିପାଇଁ କହୁଛୁ ଆଜି ଏ ପ୍ରକ୍ରିୟା ଶେଷ ହେବ ଯାହା ବି ହେଲେ, ଏବଂ 2 ଦିନ ଭିତରେ ଅର୍ଥାତ୍ କାଲି ଏହାକୁ ନିହାତି ଭାବରେ ବନ ବିଭାଗ କୁ ହସ୍ତାନ୍ତର କରାଯିବ ପ୍ରକ୍ରିୟାକୁ, ଆଉ ପରବର୍ତ୍ତୀ ସମୟରେ ୟା ପରେ ସରକାର ନେବେ ପଦକ୍ଷେପ। କିନ୍ତୁ ଐତିହାସିକ ମୁହୂର୍ତ୍ତ ଆମେ ଏଥିପାଇଁ କହୁଛୁ ଯେ ସମସ୍ତେ ଜାଣିଛନ୍ତି କୋଉ ସ୍ଥିତିରେ ରାମୁର ଇଏ ହାଡ଼ ଥିଲା, କୋଉ ସ୍ଥିତିରେ ରାମୁର ଖୋଳା ଯାଇଥିଲା, କୋଉଭଳି ଭାବରେ ପ୍ରୋସିଜିଓର ଥିଲା ଆଉ କେମିତି କାମ କରୁଥିଲେ, ଦିନ ରାତି ଏକ କରିଥିଲେ କିଛି ବିଶେଷଜ୍ଞ, କିଛି କର୍ମଚାରୀ ଆଉ ବନ ବିଭାଗର ସିଧାସଳଖ ପ୍ରତିକ୍ରିୟା ରଖିବା ଚେଷ୍ଟା କରିବା ତାଙ୍କର ହେବା ପାଇଁ କି ଶୁଭେନ୍ଦୁ ମଲ୍ଲିକ ଅଛନ୍ତି। ଭାଇ, କଣ ଇଏ ଦେଖୁଛନ୍ତି, ଇଏ ବର୍ତ୍ତମାନ ରାମୁ ହାତୀ ଠିଆ ହେଇଛି?
ହଁ, ଆମକୁ ପ୍ରକୃତରେ ଖୁସି ଲାଗୁଛି। ଆମେ ଏଥିପାଇଁ ଖୁସି ଯେ ମୁଁ ବିଶେଷ କରି ମୋ ପାଇଁ ଗୋଟେ ବ୍ୟକ୍ତିଗତ ଉପଲବ୍ଧି, ଆଚିଭମେଣ୍ଟ ମୋର ଏଇଟା। କାରଣ ମୁଁ ମଲା ପରେ ଥାର୍ଡ ଦିନ ମୁଁ ଚିଠି ଦେଇଥିଲି ଚିଫ୍ ୱାଇଲ୍ଡ ଲାଇଫ୍ ୱାର୍ଡେନକୁ, ସାର୍ ଏଟାକୁ ଖୋଲିକି ବାହାର କରନ୍ତୁ, ତାକୁ ଆମେ ଯଦି ସାଇଣ୍ଟିଫିକ୍ ପ୍ରିଜର୍ଭେସନ୍ କରିପାରିବା ତାହେଲେ ଏଇଟା ପିଲାମାନଙ୍କ ପାଇଁ ଏଜୁକେଟେଡ୍ ମାନେ ଛାତ୍ରଛାତ୍ରୀ, ଆମର ଅଫିସର, ଫୋରେନ୍ସିକ୍ ସବୁ ପାଇଁ ଗୋଟେ ସୁବିଧା ହେବ ଏଇଟା କରିବା ପାଇଁକି। ତେବେ ଯାଉନା କାହିଁକି ସେ ଅଗଷ୍ଟ 2024ରୁ ଆସିକି ଏପ୍ରିଲ ମାସ ସରିଲା ବେଳକୁ ଆମର ରୂପରେଖ ପ୍ରାୟ କମ୍ପ୍ଲିଟ୍ ହେଇଗଲାଣି, 95% କାମ ସାରିସାରିଲୁଣି। ଆଜି ପାଦ ହାଡ଼ ଯୋଡ଼ି ଦେଉଛୁ, ସରିଲା ପରେ ନେକ୍ସଟ ପ୍ରକ୍ରିୟା ରହିବ ଆମର। ଯେହେତୁ ମଝିରେ ମଝିରେ ଗୋଟେ ସମସ୍ୟା ମାନେ ଉତାର ଚଢ଼ାव ଯେମିତି ଫିଲ୍ମରେ ଆସେ ବଲିଉଡ ଫିଲ୍ମରେ, ସେମିତି ଆମର କାମରେ ମଧ୍ୟ ଉତାର ଚଢ଼ାव ଆସିଥିଲା। ଏଇ ରାମୁର ଲାଇଫରେ ମଧ୍ୟ ଉତାର ଚଢ଼ାव ଥିଲା। କାରଣ ଆପଣମାନେ ଜାଣିଥିବେ ରାମୁ ଯେତେବେଳେ ତାର କୈଶୋରରୁ ଯୌବନ ଅବସ୍ଥାକୁ ଗଲା, ତାକୁ ଆଉ ଆକ୍ରମଣ କରିଥିଲା, ତାର ଏଇ କପାଳକୁ ଫଟେଇ ଦେଇଥିଲା। ଏତେ ଫଟେଇ ଦେଇଥିଲା ଯେ ସେଥିରେ ସେ ଆଉ କ୍ରାକ୍ ପୁରା ପାଖାପାଖି ଫୁଟେ ଲମ୍ବର କ୍ରାକ୍ ହେଇଥିଲା। ସେ ଆଘାତ ସେ ପାଇଗଲା, ପାଇକି ପୁଣି ବଞ୍ଚି ସମ୍ଭାଳିକି ବଞ୍ଚିଗଲା। ତେଣୁକରି ଆମର ଯୋଉ ସ୍ଲୋଗାନଟା ଥିଲା, his walk the strength, ଏତେ ଆଘାତ ପାଇକି ସେ ଷ୍ଟ୍ରେନ୍ଥ ରହିଲା। ଚନ୍ଦକାର ସବୁଠୁ ବଡ଼ ହାତୀ ହେଇକି ସେ ରହିଲା ଏବଂ କାହାର କି ମାରୁନଥିଲା। ତେଣୁକରି ଆମେ ଲେଖୁ ଲିଭ୍ ପିସ୍। ତ ସେ ଶାନ୍ତି ଥିଲା, ତାର କୌଣସି ଲୋକକୁ ସେ ଖାତିର କରୁନଥିଲା। ରାଜା ଥିଲା ସେ ଚନ୍ଦକାର। ଏବଂ ଯେତେ ଚାଲିକି ଯାଉଥିଲା, ଆପଣମାନେ ନିଜେ ବି ଅନେକ ଥର ତାକୁ ଦେଖିଛନ୍ତି, ସିଏ କେତେ ଇଗ୍ନୋର କରୁଥିଲା ତାକୁ। ଯିଏ ଲୋକ ହୋ ହଲ୍ଲା କଲେ, କୁକୁର ଭୁକିଲେ, ଯିଏ କଲେ, ସେ ଜଷ୍ଟ ସିମ୍ପଲି ଇଗ୍ନୋର କରୁଥିଲା। ସିଏ because ଏତେ ବଳ ତାର ଥିଲା, ଏତେ ବଡ଼ ଥିଲା ଯେ ସାରା ଫୁଟ ଏତିକି ଅଛି, ତାର ମୋଟା କୋଉଳା ଥାନ୍ତା, ତାର ଯେତିକି ତାର ଫୁଲ ପୂର୍ଣ୍ଣ ଅବୟବ ଥାନ୍ତା, କୋଉ ଭଳିଆ ଧାରଣା ଆପଣ ଭାବିପାରନ୍ତୁ। ତାପରେ ଆସିଲେ ଆମର, ହଁ ସତ କଥା, ସେ ମରିଗଲା ବା ତାକୁ ମାରିଦେଲେ ବା କେମିତି ମଲା, ସେ ତ ତଦନ୍ତ ଜଣା ପଡ଼ିବ ପରେ। କିନ୍ତୁ ସିଏ ଆଉ ନାହିଁ, ରେଷ୍ଟ ନେଇଯାଇଛି। ସେ କଙ୍କାଳ ଭିତରେ ଥିଲା, ଆମେ ଖୋଲିକି ବାହାର କଲୁ। ଯୋଉ ଲିଗାସି ଆମେ ତିଆରି କରିଦେଲୁ, ରାମୁ ଏମିତି ଥିଲା, ସେମିତି ଥିଲା, କାହାଣୀ ବି କହିଛି। ରାମୁ ଏଥିରେ ବଳୁଆ ଥିଲା, ତା ପାଖରେ ପଲଙ୍କ ହାତୀ ପଶି ପାରୁନଥିଲା, ରାମୁ ପଶି ପାରୁନଥିଲା ପଲଙ୍କ ହାତୀ ତା ପାଖରେ, ତା ପାଖ ମାରୁଥିଲା। ସିଏ କୋଉଠି ପଶିଲା କହିଲେ RPRC ଭିତରେ ପଶିକି ରହୁଥିଲା। ଏବଂ ରାମୁ ମଲା ପରେ ଦେଖନ୍ତୁ, ଆମେ ଯେତେବେଳେ କେମିକାଲ ଟ୍ରିଟମେଣ୍ଟ କରୁଛୁ, ତାକୁ ଯାଇକି ପଲଙ୍କ ଯାଇକି ସେ କୁଣ୍ଡର ଯୋଉ କେମିକାଲ କୁଣ୍ଡକୁ ଭାଙ୍ଗିଦେଲା, ସେ ଘରକୁ ଭାଙ୍ଗିଦେଲା। ତା ପରଦିନ ପୁଣି ଆମ ଏଠିକି ଆସି ଭାଙ୍ଗିକି ତାର ଖପରିକି ଭାଙ୍ଗିବାକୁ ଚେଷ୍ଟା କଲା। ତାମାନେ ବଞ୍ଚିଲା ଭିତରେ ଏତେ ଷ୍ଟ୍ରେନ୍ଥ ଥିଲା ତାକୁ, କଙ୍କାଳ ତା ପାଖ ନଥିଲା ପଲଙ୍କ, ଏବେ ତାକୁ ରାଗ ସୁଝିବାକୁ ଚେଷ୍ଟା କଲା। ଦେଖନ୍ତୁ ତା ଲେଗାସି, ଏଭଳିଆ ଲେଗାସିରେ ତାକୁ ବି ପାରିଲାନି। ଆମେ ଉଠେଇକି ନେଇ ଆସିଲୁ, ଠିକ ଅଛି, କିନ୍ତୁ କଲା ପରେ ମୋର ବି ଧାରଣା ଥିଲା, ଶିବ ସାର୍ କହୁଥିଲେ ବୁଲେଟ ବଡ଼ ହାତୀ, ଏତେ ବଡ଼ ହାତୀ ବୋଲି। ପ୍ରକୃତରେ ଏଇଟା ରୂପ ନେଲା ପରେ ଜଣା ପଡୁଛି ଏତେ ବଡ଼ ହାତୀ ଥିଲା, ଆମେ ତାକୁ ରକ୍ଷା ଦେଇପାରିଲାନି। ସାଙ୍ଚୁଆରୀ ଭିତରେ ଗୋଟେ ଆମର ଏଇଟା ଅଭୟାରଣ୍ୟ ସେଇଟା ଥିଲା ଭରତପୁର ସାଙ୍ଚୁଆରୀ, ତା ଦେହରେ ମରିଗଲା। ଯଦି ଇଲେକ୍ଟ୍ରୋକ୍ୟୁସନ ହେଲା, କେମିତି ହେଲା, କଣ ହେଲା, ତେବେ ଯାହା ବି ହଉନା କାହିଁକି, ସେତିକୁ ଆମେ ଯିବାନି। କିନ୍ତୁ ମୁଁ ନ୍ୟୁଜ୍ 7 ଟିଭିକୁ ଅନୁରୋଧ କରିବି ଆପଣଙ୍କ ମାଧ୍ୟମରେ, ଏଇଟା ଓଡ଼ିଶାର ନୁହେଁ, ପୁରା ଦେଶରେ ପ୍ରଥମ କାମ ଯୋଉଠିକି ଗୋଟେ ହାତୀ ମରିବ, ତାର 17 ମାସ 18 ମାସ ପରେ ଖୋଳାଇକି, ମାନେ ଏକ୍ସକାଭେଟ୍ କରିକି ଆମେ କରିବୁ। ପୁରା ନୂଆ କାମ ଆମେ କରୁଛୁ ଦେଶରେ ପୁରା। ତେଣୁକରି ଯେହେତୁ ଆଉ ଭୁବନେଶ୍ୱର ଗୋଟେ ବଡ଼ ମ୍ୟୁଜିୟମ ହେବାକୁ ଯାଉଛି ବୋଲି ମଧ୍ୟ 800 କୋଟି ଟଙ୍କାର ବ୍ୟୟ ବରାଦ ମୁଖ୍ୟମନ୍ତ୍ରୀ କରିସାରିଲେଣି। କିନ୍ତୁ ଏଇ ଯୋଉ କଙ୍କାଳଟି ତିଆରି ହେଇଗଲା, ଆମେ ଅନୁରୋଧ କରିବୁ ରାଜ୍ୟର ମୁଖ୍ୟମନ୍ତ୍ରୀ ହିଁ ଆସନ୍ତୁ, ଅନୁରୋଧ ଏଟାକୁ ଉଦ୍ଘାଟନ କରିବା ପାଇଁ। ଜଙ୍ଗଲ ମନ୍ତ୍ରୀ ଆସନ୍ତୁ, ତାଙ୍କ ବିଭାଗ ସିଏ ମଧ୍ୟ ଆସନ୍ତୁ, କିନ୍ତୁ ଗୋଟେ ନୂଆ କାମ ପ୍ରଥମ କରି ଦେଶରେ ଯେତେବେଳେ ହେବାକୁ ଯାଇଛି ହେଇଛି, ଆମେ କରିଛୁ, ଏଇଟା ମୁଖ୍ୟମନ୍ତ୍ରୀଙ୍କ ହାତରେ ଉଦ୍ଘାଟନଟା ଭଲ ହବ। ଆଗକୁ ଆଗକୁ ଆମେ ଏଇଟା ବି ଚାହିଁବୁ। ଆମେ କହୁନୁ ତା ମାନେ ଯେ ହାତୀକି ମାରିଦିଅ ଏବଂ କଙ୍କାଳ କରିଦିଅ ବୋଲି। ହାତୀ ଯୋଉଠି ମରିଛି ସେଟାକୁ ଆପଣ ଦୃଢ଼ ଭାବରେ ଦମନ କରନ୍ତୁ, ଶିକାରକୁ କଡ଼ା ଦଣ୍ଡ ଦିଅନ୍ତୁ, ଯଦି ବନ କର୍ମଚାରୀ ଅବହେଳା କରିଥିବେ କଡ଼ା କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ସେ କାମ ଚାଲୁ। କିନ୍ତୁ ଯୋଉଠି ହାତୀ ମାଟି ତଳେ ପୋତିକି ରହିଲେ କିଛି ଲାଭ ନାହିଁ, ତାକୁ ବାହାର କରିକି ଏମିତି ରଖାଯାଇ ପାରିବ ମଧ୍ୟ। ସେଟା କଲେ କ'ଣ ହବ ନା, କଲେ ଯେମିତି କହୁଛି ବହୁତ ଟୁରିଜିମ୍ ଭ୍ୟାଲ୍ୟୁ ଅଛି ଓଡ଼ିଶାରେ, ଅନେକ ଜାଗାରେ ନେଚର କ୍ୟାମ୍ପ ଅଛି। ଯଦି ଗୋଡ଼ିବାରି ନେଚର କ୍ୟାମ୍ପରେ ରାମ କଙ୍କାଳ ରହିପାରିଲା, ସରକାର ଚାହିଁଲେ ସବୁ ନେଚର କ୍ୟାମ୍ପରେ, ତା ପାଇଁ ଆମେ ହାତୀକୁ ମାରିବା ନାହିଁ, କିନ୍ତୁ ଏ ବ୍ୟବସ୍ଥା ମାଟି ତଳେ ରହିକି ଲାଭ କ'ଣ ଅଛି? ତାକୁ ସେ ବାବଦ କରାଇ ପାରିବ। ଆଉ ଥରେ ଅନୁରୋଧ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାର୍ଙ୍କୁ ଯେ ସେ ଆସନ୍ତୁ, ଏଇ ଯୋଉ ରାମ କଙ୍କାଳ ଫିଟିଂ ସରିଲା ପରେ, କାଚ ଘର ଘରେ ହେଇସାରିଲା ପରେ ଏଇଟାକୁ ତାଙ୍କର କରକମଳରେ ଉଦ୍ଘାଟନ ହେଉ।
ରିକ୍ୱେଷ୍ଟ କରୁଛନ୍ତି ଅନରେବଲ ଚିଫ ମିନିଷ୍ଟରଙ୍କୁ। କିନ୍ତୁ ତା ପୂର୍ବରୁ ଆମେ ଆଉ ଟିକେ ଦେଖେଇବୁ ଯେ ୟା ଭିତରେ ସହଯୋଗ କରିବୁ କ୍ୟାମେରା ପର୍ସନକୁ ଦେଖେଇବା ଯେ ଇଏ ଦେଖନ୍ତୁ କୋଭଳି ଭାବରେ କ୍ରେନ୍ କେବୁଲ କେତେ ମଜବୁତ କାମ ହଉଛି, କେତେ ଡ୍ୟୁରାବଲ କାମ ହଉଛି ଯେ କ୍ରେନ୍ କେବୁଲ ସହିତ ଏଠି ଷ୍ଟିଲ୍ ପାଇପ୍ ବ୍ୟବହାର କରାହଉଛି, ଷ୍ଟିଲର ରଡ୍ ଆଉ ପାଇପ୍ ବ୍ୟବହାର କରାହେଇକି ଇଏ ଜଏଣ୍ଟ କରାହଉଛି। ଇଏ ବର୍ତ୍ତମାନ ସସ୍ପେନସନ ମୋଡରେ ଅଛି, ଅର୍ଥାତ୍ ଝୁଲିକି ଅଛି। ଇଏ ମୋଡ ଆପଣ ଦେଖିପାରୁଥିବେ। ୟାକୁ ଏତେ ଟନ୍, ପାଖାପାଖି ଗୋଟେ ଯୋଉ ରାମୁର ୱେଟ୍ ଗୋଟେ ଟନ୍, ଗୋଟେ ଟନ୍ ଥିବା ବେଳେ ଇଏ 20 ଟନ୍ରୁ ଅଧିକା ଲୋଡ ନବ ଯାହା। ଆଉ ଇଏ ଦେଖୁଥିବେ କୋଉ ଭଳି ଫ୍ରେମ୍ କରାଯାଇଛି, ୟାରି ଉପରେ ପ୍ଲାଏ ଫିଟ୍ ହବ, ୟାକୁ ଘୋଡେଇ ଦିଆଯିବ, କେମିକାଲ ସ୍ପ୍ରେ ହବ, ତାପରେ ସ୍କେଲିଟନକୁ ଗୋଟେ କଲର ଦିଆଯିବ, ଅର୍ଥାତ୍ ବୋନ୍ କଲର ଗୋଟେ ରହିବ ଦାନ୍ତର, ଆଉ ବଡିର ଯୋଉ ବୋନ୍ କଲର ତାର ଅଲଗା ରହିବ। ୟାକୁ ସରିବା ପରେ କାଚ ଘରେ ଲିପିବଦ୍ଧ ହେବ ରାମୁର ଲେଗାସି। ସମସ୍ତେ ଆସିବେ, ଦେଖିବେ, ଶିଖିବେ, ବୁଝିବେ, ଜାଣିବେ, ଆଉ ପୁଣି ସେମାନେ ମଧ୍ୟ ନିଜ ଜୀବନରେ ଏଇଭଳି କିଛି।
ବିଲକୁଲ ବିଲକୁଲ, ଯାହା ବି ଆପଣ ଆଲୋଚନା କରୁଥିଲେ ସୁନୀଲ, ଇଏ ଗୋଟେ ଖୁବ୍ ସ୍ୱାଗତଯୋଗ୍ୟ ପଦକ୍ଷେପ, କାହିଁକିନା ରାମୁର ଯେଉଁ ଅବୟବ ରହିଥିଲା, ତାର ଯେଉଁ ପୂର୍ଣ୍ଣ ଅବୟବ ରହିଥିଲା, ଯେତେବେଳେ ସେ ଜୀବିତ ଥିଲା, ବଡ଼ ହାତୀ ଗୋଟିଏ ରହିଥିଲା, ପରାକ୍ରମୀ ଥିଲା, କିନ୍ତୁ ଶାନ୍ତ ଥିଲା। ଅନେକ ଗୁଡ଼ିଏ ସୋସିଆଲ ମେସେଜ ବି ୟା ଦ୍ୱାରା ଦିଆଯାଇପାରିବ, ଯାହାକି ଆପଣ ପୂର୍ବରୁ ବି ଆଲୋଚନା କରିଥିଲେ।
ରାମୁର ଏ କେବଳ ଢାଞ୍ଚାକୁ, ତାର କେବଳ ଏ ଯେଉଁ ହାଡ଼ ଗୁଡ଼ିକ ରହିଛି ତାକୁ ଗୋଟେ ଢାଞ୍ଚା ପ୍ରସ୍ତୁତିରେ କରିକି ରଖାଯିବ ନାହିଁ, ରାମୁର ଲେଗେସି କଥା ବି କୁହାଯିବ। ରାମୁ କେମିତି ଥିଲା, ରାମୁର କେମିତି ତାର ପୂର୍ବ ଚିତ୍ର ଗୁଡ଼ିକ କେମିତି ରହିଥିଲା, ଏ ସବୁ କିଛିକୁ ସେଠାରେ ଡିସପ୍ଲେ ବି କରାଯିବ। ସେ ବାବଦରେ ଅନେକ ଗୁଡ଼ିଏ ସୂଚନା ବି ଦିଆଯିବ। ଯେତେବେଳେ ଏଇ ଷ୍ଟ୍ରକ୍ଚରକୁ ଦେଖିବା ପାଇଁ ପିଲାମାନେ ହୁଅନ୍ତୁ ବା କେହି ବି ଯାଇକି ପହଞ୍ଚିବେ ସେଠାରେ, ସେମାନେ ରାମୁ ବିଷୟରେ ପୁରା ତଥ୍ୟ ପାଇପାରିବେ। ଆଜି ରାମୁ ନାହିଁ ସତ, କିନ୍ତୁ ରାମୁକୁ ଛିଡ଼ା କରିବାରେ ଏ ଟିମ୍ ଅନେକ ପରିଶ୍ରମ କରିଛନ୍ତି ଏବଂ ଗୋଡ଼ିବାରି ଯେଉଁ ନେଚର କ୍ୟାମ୍ପ ରହିଛି ବର୍ତ୍ତମାନ ସେଠାରେ ରାମୁର ଏ ଅବୟବକୁ ଛିଡ଼ା କରାଯାଉଛି, ରାମୁକୁ ବି ମନେ ପକାଯାଉଛି। ସୁନୀଲ ନାୟକ ରହିଥିଲେ, ଅଧିକ ସୂଚନା ଖବର ଉପରେ ଆମକୁ ଦେଉଥିଲେ।